ମାର୍କେଟ ଭଳି ନିମିକି ଯଦି ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ନିମିକି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ମଇଦା ନେଇଛି ଆଉ ଏଇ କପ୍ର ମେଜରମେଣ୍ଟରେ ଏଠି ମୁଁ 2 କପ୍ ମଇଦା ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। 2 ଚାମଚ ଏଠି ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ଅଏଲ୍ ଆଡ଼୍ କରିବା ଦ୍ୱାରା ଆମର ନିମିକି ବହୁତ କ୍ରିସ୍ପି ହେଇଥାଏ। ଜୁଆଣି 1 ଚାମଚ ହାତରେ କ୍ରସ୍ କରିକି ପକାଇ ନେଲି। ଜୁଆଣି ଜାଗାରେ କଳା ଜିରା ମଧ୍ୟ ପକାଇ ପାରିବେ। ମାର୍କେଟରେ ମିଳୁଥିବା ନିମିକି ସାଧାରଣତଃ କଳା ଜିରା ହିଁ ପଡ଼ିଥାଏ। ଜୁଆଣି ଆଉ କଳା ଜିରା ଦୁଇଟା ଯାକର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯାହା ବି ଆଡ଼୍ କରିପାରିବେ। ତେଲକୁ ହାତରେ ମଇଦାରେ ଭଲକି ମିକ୍ସ କରିନେଲା ପରେ ମୁଁ ଏଥିରେ ଟିକେ ଟିକେ ପାଣି ଦେଇକି ଆର ଗୋଟେ ଡୋ ପ୍ରସ୍ତୁତ କରିନେଉଛି। ଏମିତି ହାତରେ ଚକୁଡ଼ିକି ଆକୁ ଭଲକି ମିକ୍ସ କରିବା, ଯାହାଦ୍ୱାରା ତେଲ ମଇଦାରେ ଭଲ ଭାବରେ ମିକ୍ସ ହେଇଯିବ। ଡୋଟି ପ୍ରସ୍ତୁତ ହେଇଗଲା ପରେ ଆକୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିବା। ଗୋଟେ କଟନ୍ କପଡ଼ାକୁ ଓଦା କରିନେଇଛି ଆଉ ତାକୁ ଭଲ ଭାବରେ ଚିପୁଡ଼ିକି ୟା ଉପରେ ମୁଁ ଘୋଡ଼େଇ ନେଉଛି। ଆକୁ 15 ମିନିଟ୍ ଘୋଡ଼େଇଲା ପରେ ବାହାର କରିକି ଡୋଟିକୁ ହାତରେ ଆଉ ଟିକେ ଏମିତି ଚକଟି ନେବା। ତାପରେ ଆର ବଲ୍ ପ୍ରସ୍ତୁତ କରିକି ରୁଟି ସାଇଜ୍ର ବେଲି ନେବା। ରେଷ୍ଟ ପାଇଁ ରଖିଲା ପରେ ଆମର ନିମିକି ଟିକେ ଭଲ ପ୍ରସ୍ତୁତ ହୁଏ, ସେଥିପାଇଁ ମୁଁ 15 ମିନିଟ୍ ରେଷ୍ଟ ପାଇଁ ରଖିଲି। ନିମିକି ପ୍ରସ୍ତୁତ କରିବା ଦେଖିଲେ କେତେ ସହଜ ପ୍ରଣାଳୀ, ଆଉ ଏଥିରେ ବେଶୀ କିଛି ଆମର ୟୁଜ୍ ବି ହୁଏନି। ବେଶୀ ମୋଟା ବେଲିବାନି କି ବେଶୀ ପତଳା ବି କରିବାନି। ଆଉ ରୁଟି ଭଳିଆ ବେଲିଲା ପରେ ଫୋକ୍ରେ ଏମିତି ଟିକେ ଟିକେ ଲଗେଇ ନେବା, ଯାହାଦ୍ୱାରା ଏଇଟା ଫୁଲିବନି, କ୍ରିସ୍ପି ବନିବ। ତାକୁ ମୁଁ ସିଧା ଛୁରୀରେ ଏମିତି କଟ୍ କରିନେଉଛି। ଛୋଟ ଛୋଟ ପିସେସ୍ର ନିମିକି ତିଆରି କରିବା ପାଇଁ ଏବେ ମୁଁ ଗୋଟେ ସଲ୍ଟିଂ ଲାଇନ୍ କରିନେଉଛି, ଯାହାଦ୍ୱାରା ଛୋଟ ଛୋଟ ପିସେସ୍ ହେବ ଆଉ ସବୁ ସେପ୍ରେ ମଧ୍ୟ ଆସିବେ। ହାତରେ ଏମିତି ଅଲଗା କରିନେବା ଫ୍ରାଏ କରିବା ଆଗରୁ, ନହେଲେ ଡାଇରେକ୍ଟ ଯଦି ଫ୍ରାଏ କଢ଼େଇରେ ପକାଇ ନେବା ତାହେଲେ ଏଗୁଡ଼ିକ ଲାଗି ଲାଗି ରହିଯାଏ। ଏବେ ଚାଲନ୍ତୁ ଏତିକି ନିମିକିକୁ ଫ୍ରାଏ କରିବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ ତାପରେ ନିମିକିକୁ ଫ୍ରାଏ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ନିମିକି ଗୁଡ଼ିକ ଏମିତି ପକାଇ ନେଉଛି। ମଝିରେ ମଝିରେ ଟିକେ ଚାମଚରେ ଏମିତି ଗୋଳେଇ ନେବା, ଯାହାଦ୍ୱାରା ଏଗୁଡ଼ିକ ଲାଗିବନି ଆଉ ଖୋଲା ଖୋଲା ହେଇକି ରହିବ। ଯେତେବେଳେ ବି ଆମେ ନିମିକି ଫ୍ରାଏ କରିବା ତାକୁ ଡାଇରେକ୍ଟ ଗୋଟେ କଣ୍ଟେନରରେ ରଖିବାନି। ଫ୍ରାଏ କରିସାରିଲା ପରେ ଡାଇରେକ୍ଟ ଯଦି ଗରମ ଗରମ ନିମିକି ଆମେ କୌଣସି ବି କଣ୍ଟେନରରେ ପୂରେଇ ଦେବା ତାହେଲେ ସେ ପୁରା ନରମ ହେଇଯିବ, କିମ୍ବା ଫ୍ରାଏ କରିସାରିଲା ପରେ ଆମେ ଯଦି ଘୋଡ଼େଇକି ରଖିବା ତାହେଲେ ବି ଇଏ ନରମ ହେଇଯିବ। ସେଥିପାଇଁ ଫ୍ରାଏ କରିସାରିଲା ପରେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଯେତେବେଳେ ଥଣ୍ଡା ହେଇଯିବ ତାପରେ ଆମେ ଆକୁ କଣ୍ଟେନରରେ ଭରିକି 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖିପାରିବା ଆଉ ଇଏ ବହୁତ ଫ୍ରେଶ୍ ମଧ୍ୟ ରହେ। ନିମିକିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏବେ ଦେଖନ୍ତୁ ଆମର ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଆଉ ଅଧିକ ଫ୍ରାଏ କରିବାନି, ବାହାର କରିନେବା। ନିମିକି ପ୍ରସ୍ତୁତ କରିବାର ଇଜି ପ୍ରଣାଳୀ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ନିମିକି ପ୍ରସ୍ତୁତ ହେଇଛି। ଏବେ ମାର୍କେଟରୁ ନ କିଣି ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜର ଘରେ ଫ୍ୟାମିଲି ରିଲେଟିଭ୍ମାନଙ୍କୁ ମଧ୍ୟ ହେଲ୍ଦି ଆଉ ହାଇଜେନିକ୍ ନିମିକି ଖୁଆନ୍ତୁ। ଏଇଭଳି ଭାବରେ ବାକି ନିମିକି ଗୁଡ଼ିକ ମଧ୍ୟ ମୁଁ ଛାଣି ନେଉଛି। କୌଣସି ବି ଫେଷ୍ଟିଭାଲରେ ଏଇଭଳି କ୍ରିସ୍ପି ନିମିକି ଘରେ ପ୍ରସ୍ତୁତ କରନ୍ତୁ। ତେବେ ରହିଲି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।